ନମସ୍କାର ବନ୍ଧୁମାନେ, ଚାଲନ୍ତୁ ଆମେ ଆଜି ଜାଣିବା ଝିଟିପିଟି କେଉଁ ସବୁ ସଂକେତ ଆମକୁ ପ୍ରଦାନ କରିଥାଏ। ଘରେ ଝିଟିପିଟିକୁ ଦେଖିବା ମାତ୍ରକେ ଏହି କାମ କରନ୍ତୁ ଏବଂ ମନେ ମନେ ଏହି କଥାଟିକୁ କୁହନ୍ତୁ, ଆପଣଙ୍କ ଜୀବନରେ ସମସ୍ତ ମନସ୍କାମନା ପୂରଣ ହୋଇଯିବ। ଜୀବନରେ କେବେ ବି ଧନର ଅଭାବ ରହିବ ନାହିଁ। ତେବେ ଚାଲନ୍ତୁ ଆଜି ଆମେ ଜାଣିବା ଧନ ଆସିବା ଯିବାର ଦୁଇଟି ଯାକର ସଂକେତ ଝିଟିପିଟି କିପରି ଦେଇଥାଏ। ଝିଟିପିଟି ଦେଖିବା ମାତ୍ରକେ ତାହା ଉପରକୁ ଏହି ଜିନିଷଟିକୁ ନିହାତି ପକାଇ ଦିଅନ୍ତୁ। ଏହା କରିବା ଦ୍ୱାରା ମାତା ଲକ୍ଷ୍ମୀ ବହୁତ ପ୍ରସନ୍ନ ହୋଇଥାନ୍ତି। ଝିଟିପିଟିକୁ ଏକ ସାମାନ୍ୟ ଜୀବ ବ୍ୟକ୍ତିମାନେ ମାନିଥାନ୍ତି, କିନ୍ତୁ ଜୀବଜନ୍ତୁ ଏବଂ ମନୁଷ୍ୟଙ୍କ ମଧ୍ୟରେ ପ୍ରକୃତିର ଏକ ଅଲଗା ପ୍ରକାରର ସମ୍ବନ୍ଧ ରହିଥାଏ। ଏହି କଥା ବହୁତ କମ୍ ଲୋକ ଜାଣିଥାନ୍ତି। ଶାସ୍ତ୍ର ଅନୁସାରେ ଝିଟିପିଟି ଏକ ଖାସ୍ ଜୀବ ମନାଯାଇଥାଏ। ଶାସ୍ତ୍ର ଅନୁସାରେ ଝିଟିପିଟିକୁ ଦେଖିବା ଏବଂ ସେମାନଙ୍କର ଗତିବିଧି ବିଷୟରେ ବହୁତ କଥା ବର୍ଣ୍ଣନା କରାଯାଇଛି। ଯଦି ସେହି ସବୁ କଥା ଆପଣମାନେ ଜାଣିଥିବେ, ତେବେ ଆପଣଙ୍କ ଜୀବନରେ ଶୁଭ କିମ୍ବା ଅଶୁଭ ଘଟଣା ଘଟିବା ପୂର୍ବରୁ ଆପଣ ଜାଣିପାରିବେ। ଶାସ୍ତ୍ର ଅନୁସାରେ ଝିଟିପିଟି କୌଣସି ଏକ ଖାସ୍ ଅଙ୍ଗରେ ଦେଖିବା, ଯେପରିକି ଗୋଟେ ଖାସ୍ ଜାଗାରେ ଦେଖିବା, ଯେପରି କ'ଣ କହିଲ, ମାଟି ଉପରେ ହେଉ କିମ୍ବା ନିଜ ଶରୀର ଉପରେ ହେଉ ପଡ଼ିବାର, ଏହା ନା ଭବିଷ୍ୟତରେ ଘଟିବାକୁ ଯାଉଥିବା ଶୁଭ ଏବଂ ଅଶୁଭ ଘଟଣା ବିଷୟରେ ଏହା ସୂଚନା ଦେଇଦେଇଥାଏ। ଯଦି ଦୀପାବଳି ଦିନ ଝିଟିପିଟି ଦେଖାଦିଏ, ତେବେ ଲୋକମାନେ ଏହାକୁ ମାତା ଲକ୍ଷ୍ମୀଙ୍କର ଅବତାର ବୋଲି ମାନିଥାନ୍ତି। ଯଦି ଏହି ଦିନ କୌଣସି ବ୍ୟକ୍ତି ଝିଟିପିଟି ପଡ଼ିଯାଏ, ତେବେ ଏହା ମନାଯାଏ କି ଆପଣଙ୍କ ଘରକୁ ବହୁତ ଧନ ସମ୍ପତ୍ତି ଏବଂ ଖୁସି ଆସିବାକୁ ଯାଉଛି। ଆପଣମାନେ ଜାଣିଥିବେ, ଝିଟିପିଟି ଦ୍ୱାରା ବ୍ୟକ୍ତି ବହୁତ ଧନ ସମ୍ପତ୍ତି ଅର୍ଜନ କରିପାରିବ। ହୁଏତ ଆପଣ ଏହି କଥା ଜାଣିନଥିବେ। ତେବେ ଚାଲନ୍ତୁ, କ'ଣ ଏକ ସରଳ କାମ କରିବା ଦ୍ୱାରା ଆମ ଜୀବନ ବଦଳି ଯାଇପାରିବ। ତ ତା ପୂର୍ବରୁ ନା ଆପଣ ଯଦି ଏହିପରି ସୁନ୍ଦର ସୁନ୍ଦର ୟୁଟ୍ୟୁବ୍ ଭିଡ଼ିଓ ସବୁ ଦେଖିବାକୁ ଚାହୁଁଛନ୍ତି, ତେବେ ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ ଏବଂ ନିଜର ବନ୍ଧୁମାନଙ୍କ ସହିତ ସେୟାର କରନ୍ତୁ। ବନ୍ଧୁମାନେ, ଚାଲନ୍ତୁ ଜାଣିବା କେଉଁ କାମ ଆମେ କରିବା ଦ୍ୱାରା ଝିଟିପିଟିକୁ ଦେଖିବା ମାତ୍ରକେ, ଝିଟିପିଟିକୁ ଦେଖିବା ମାତ୍ରକେ ସଙ୍ଗେ ସଙ୍ଗେ ଠାକୁର ପାଖକୁ ଯିବେ ଏବଂ ସେଠାରେ ଥିବା କିଛି ସିନ୍ଦୁର, ହଳଦୀ ଏବଂ ଅରୁଆ ଚାଉଳ ଆଣିକା ଦୂରରୁ ଛିଡ଼ା ହୋଇକା ଝିଟିପିଟି ଉପରକୁ ପକାଇ ଦିଅନ୍ତୁ ଏବଂ ଆପଣଙ୍କର ଯାହା ମାନସିକ ଥିବ ତାହା ମନେ ମନେ ଚୁପଚାପ କହିଦିଅନ୍ତୁ। ଏହା ବହୁତ ଶୀଘ୍ର ପୂରଣ ହୋଇଯିବ। ଶାସ୍ତ୍ର ଅନୁସାରେ ଝିଟିପିଟିକୁ ଏକ ପୂଜନୀୟ ପ୍ରାଣୀ ମନାଯାଏ। ଏହାର ନା ଏହି ଉପାୟ କରିବା ମାତ୍ରକେ ଧନ ସମ୍ପତ୍ତି ପ୍ରାପ୍ତ ହୋଇଥାଏ। ଜୀବନରେ କୌଣସି ପ୍ରକାରର କଷ୍ଟ ରହିନଥାଏ। ଯଦି ନା କାନ୍ଥରେ ଚାଲୁଥିବା ସମୟରେ ଆପଣ ଏହି ଉପାୟ କରିବେ, ତେବେ ଆପଣଙ୍କୁ କୌଣସି ପ୍ରକାର ଶୁଭ ଫଳ ଦେଇନଥିବ। କିନ୍ତୁ ଯଦି ଆପଣ ଏହି ଉପାୟଟିକୁ ସନ୍ଧ୍ୟା ସମୟରେ ଏବଂ ମାଟି ଉପରେ ଚାଲୁଥିବା ସମୟରେ ଯଦି ଆପଣ ଏହି ଉପାୟଟା କରିବେ ନା, ଆପଣଙ୍କୁ ବହୁତ ଶୁଭ ଫଳ ଦେବ ଏବଂ ଆପଣଙ୍କର ବହୁତ ଲାଭ ମଧ୍ୟ ହେବ। କିନ୍ତୁ କିଛି ଲୋକମାନେ ଏହି କଥାକୁ ଜାଣିନଥାନ୍ତି, ଝିଟିପିଟିକୁ ଘୃଣା ବହୁତ କରିଥାନ୍ତି ଏବଂ ଆଉ କିଛି ଲୋକ ଡରିକା ଝିଟିପିଟି ତ ଘଉଡ଼ାଇ ଦେଇଥାନ୍ତି ନିଜ ପାଖରୁ, ଯାହା ଫଳରେ ନିଜର କ୍ଷତିକୁ ହିଁ ନିମନ୍ତ୍ରଣ କରିଥାନ୍ତି। ଝିଟିପିଟିକୁ ମା ଲକ୍ଷ୍ମୀଙ୍କର ପ୍ରତୀକ ମନାଯାଏ। ଏହାକୁ ପୂଜା କରିବା ଦ୍ୱାରା ଶୁଭ ସଂକେତ ଦେଖା ଦେଇଥାଏ। ଦୀପାବଳି ଦିନ ଆପଣ ନିଜର ଘର ସଫାସଫି କରୁଛନ୍ତି କି ଅନ୍ୟ କୌଣସି ଦିନ ଘର ସଫା କରୁଛନ୍ତି କି କରୁଥିବା ସମୟରେ ଯଦି ଆପଣ ମରିଯାଇଥିବା ଝିଟିପିଟି ଆସିଯାଏ, ତ ଏହା ଏକ ଅଶୁଭ ସଂକେତ ମନାଯାଇଥାଏ। ସଫାସଫି କରିବା ସମୟରେ ଧ୍ୟାନ ଦେବେ କଥା, ଝିଟିପିଟି କି ତା ଛୁଆ ଯେମିତି ମରି ନଯାଆନ୍ତି, ସେମାନଙ୍କର ଯେପରି କୌଣସି ପ୍ରକାର ଅସୁବିଧା ନ ହୁଏ। ଯଦି ମରିଯାଆନ୍ତି, ତେବେ ତାକୁ ଏକ ଜାଗା ବା ମାଟିରେ ପୋତି ଦିଅନ୍ତୁ। ଏଥିରେ ମାତା ଲକ୍ଷ୍ମୀ ରାଗି ନଥାନ୍ତି, ମାନେ ମା ଲକ୍ଷ୍ମୀ ନା ଆପଣଙ୍କ ଉପରେ ମାନେ କୋପ ଦୃଷ୍ଟିଟା ପକାଇବେନି କେବେ ବି ଏବଂ ସେହି ପାପରୁ ତୁମେ ମୁକ୍ତି ପାଇପାରିବ। ଯଦି ଆପଣ ଏହିପରି ନ କରିବେ, ତେବେ ଆପଣଙ୍କ ଜୀବନରେ ଏତେ ଅସୁବିଧା ଆସିବ ଯେ ଆପଣ କେବେ ବି କଳ୍ପନା କରିନଥିବ।
ଦିନକୁ ଦିନ ସମସ୍ୟା ବଢ଼ିବାକୁ ଲାଗିବ। ତେବେ ଚାଲନ୍ତୁ ଜାଣିବା ଏମିତି କେଉଁ ସଂକେତ ଯାହା ଜୀବନରେ ଭଲ ସମୟ ଆସିବ ନା ଖରାପ ସମୟ ଆସିବ, ଆପଣମାନଙ୍କୁ ମାନେ ଝିଟିପିଟି ସୂଚନା ଦେଇଦେଇଥାଏ, ତା ପୂର୍ବରୁ ଆପଣ ଜାଣିପାରିବେ। ନମ୍ବର 1, ଖାଉଥିବା ସମୟରେ ଝିଟିପିଟି ସାଉଣ୍ଡ ଶୁଭାଯାଏ, ଏହା ବହୁତ ଶୁଭ ହୋଇଥାଏ। ଆପଣଙ୍କର ଜୀବନରେ ହଠାତ୍ କୌଣସି ଧନର ପ୍ରାପ୍ତ ହେବାକୁ ଯାଉଛି, କୌଣସି ଶୁଭ ସଂକେତ ମିଳିବାକୁ ଯାଉଛି। ନମ୍ବର 2, ଯଦି ଆପଣଙ୍କୁ ସ୍ୱପ୍ନରେ ମରିଯାଇଥିବା ଝିଟିପିଟି ଦେଖାଯାଏ, ତ ଏହାର ଅର୍ଥ ଆପଣଙ୍କର ଉପରକୁ କୌଣସି ଏକ ବଡ଼ କଷ୍ଟ ଆସିବାକୁ ଯାଉଛି, ତ ଆପଣ ସାବଧାନ ରୁହନ୍ତୁ। ଏହି ଖରାପ ଖବର ମିଳିବାକୁ ଯାଉଛି କି ଯାହା ଆପଣ କେବେ ବି ଭାବିନଥିବେ। ଆମର ଭଲ ଏବଂ ଖରାପ କର୍ମ ସମାଜ ସହିତ ଯୋଡ଼ି ହୋଇ ରହିଥାଏ ସବୁବେଳେ ବା ସବୁ ସମୟରେ। ନମ୍ବର 3, କୁଆଡ଼େ ଯାଉଥିବା ସମୟରେ ଝିଟିପିଟି ଯଦି ଉପରେ ପଡ଼ିଯାଏ, ଏହାର ଅର୍ଥ ସମ୍ମାନ, ମାନ ସମ୍ମାନ ମିଳିବାକୁ ଯାଉଛି। ନମ୍ବର 4, ଯଦି ଆଣ୍ଠୁ ଉପରେ ଝିଟିପିଟି ପଡ଼ିଯାଏ, ଏହା ଏକ ଶୁଭ ସଂକେତ ହୋଇଥାଏ। ନମ୍ବର 5, ଯଦି ଖାଇବା ସମୟରେ ଆପଣ ଝିଟିପିଟି ଦେଖାଯାଏ, ଏହାର ଅର୍ଥ କିଛି ଭଲ ହେବାକୁ ଯାଉଛି। ନମ୍ବର 6, ଯଦି ଖାଉଥିବା ସମୟରେ ଝିଟିପିଟିକୁ ଆପଣ ପାଦ ଉପରେ ପଡ଼ିଯାଏ, ତେବେ ଆପଣଙ୍କର କୌଣସି ପ୍ରକାରର ଗଭୀର ରୋଗ ହେବାକୁ ଯାଉଛି, ମାନେ ଯେପରି କ'ଣ ଗୋଟେ ବହୁତ ବଡ଼ ରୋଗ ହେବାକୁ ଆପଣଙ୍କୁ ଯାଉଛି। ଠିକ୍ ଅଛି। ତ ନମ୍ବର 7, ଆପଣ କୌଣସି କଥା ହେଉଥିବା ସମୟରେ ଯଦି ଝିଟିପିଟି କୌଣସି ଆବାଜ କରେ ବା ସାଉଣ୍ଡ କରିଥାଏ, ସେହି କଥା ସତ ହେବାକୁ ଯାଉଛି। ଯଦି ବ୍ୟକ୍ତିର 8 ନମ୍ବର ପଏଣ୍ଟ କ'ଣ ନା, ଯଦି ବ୍ୟକ୍ତିର ମଥା ଉପରେ ଝିଟିପିଟି ପଡ଼େ, ଏହାର ଅର୍ଥ ବହୁତ ଶୀଘ୍ର ଧନ ପ୍ରାପ୍ତ ହେବାକୁ ଯାଉଛ। ନମ୍ବର 9, ଝିଟିପିଟି ଏକ ବହୁତ ଭଲ ଜୀବ, ଯାହାଦ୍ୱାରା ଆମେ ବହୁତ କିଛି ମାନେ ବହୁତ ମାନେ ଗୋଟେ ଭଲ ଜୀବ ସେ ନା କୌଣସି ଅସୁବିଧା ବା ଖରାପ ସମୟ କି ଭଲ ସମୟ ଆସିବା ପୂର୍ବରୁ ନା ସେ ଆମକୁ ସଂକେତ ଦେଇ ଦେଇଥାଏ, ବାସ୍ ଆମକୁ ଜାଣିବାର ଥାଏ। କିନ୍ତୁ କିଛି ଲୋକ ଏହି କଥା ଜାଣିନଥାନ୍ତି। ଝିଟିପିଟି ଘରେ ଦେଖିବା ମାତ୍ରକେ ତାକୁ ଘଉଡ଼ାଇ ଦେଇଥାନ୍ତି। ପୁରାଣରେ ନା ବହୁତ କଥା ଝିଟିପିଟି ବିଷୟରେ ବର୍ଣ୍ଣନା କରାଯାଇଛି। ଯଦି ଝିଟିପିଟି କୌଣସି ବ୍ୟକ୍ତିର ଶରୀର ଉପରେ ପଡ଼ିଯାଏ, ଏହାଦ୍ୱାରା ସେ ବହୁତ ଶୁଭ ସଂକେତ, ଅଶୁଭ ସଂକେତ ବିଷୟରେ ସୂଚନା ପ୍ରଦାନ କରେ। ଯଦି ଝିଟିପିଟି ନା ଆପଣଙ୍କ ଉପରେ ପଡ଼ୁଛି ନା, ଆପଣ କେବେ ଭାବନ୍ତୁନି ଖରାପ ପାଇଁ, କେବେ ଭଲ ବି ମଧ୍ୟ ଆମ ସାଙ୍ଗରେ ହେଇପାରେ ଝିଟିପିଟି ପଡ଼ିବା ଦ୍ୱାରା। ଯଦି ଝିଟିପିଟି ଶରୀରର କୌଣସି ଖାସ୍ ଅଙ୍ଗ ଉପରେ ପଡ଼ିଯାଏ, କିଛି ଲୋକ ସଙ୍ଗେ ସଙ୍ଗେ ବହୁତ ଉପଚାର କରିବାକୁ ଲାଗି ପଡ଼ନ୍ତି, ଯେପରି ତାଙ୍କର ଅସୁବିଧା ହେବ ନାହିଁ। ଏ କଥା ବହୁତ କମ୍ ଲୋକ ଜାଣିଥାନ୍ତି। ଝିଟିପିଟି ଶରୀରର ଖାସ୍ ଅଙ୍ଗ ଉପରେ ପଡ଼ିଲେ ବହୁତ ଶୁଭ ହୋଇଥାଏ। ଚାଲନ୍ତୁ ଜାଣିବା ଝିଟିପିଟି କେଉଁ ଅଙ୍ଗ ଉପରେ ପଡ଼ିଲେ ଶୁଭ ଏବଂ ଅଶୁଭ ହୋଇଥାଏ। ଝିଟିପିଟି ପୁରୁଷମାନଙ୍କର ବାମ ଅଙ୍ଗରେ ପଡ଼ିଲେ ଏବଂ ମହିଳାମାନଙ୍କର ବା ନାରୀମାନଙ୍କର ଡାହାଣ ଅଙ୍ଗରେ ପଡ଼ିଲେ ଏହା ଅଶୁଭ ହୋଇଥାଏ। ମାନେ ପୁରୁଷମାନଙ୍କର ବାମ, ସ୍ତ୍ରୀ ଲୋକମାନଙ୍କର ଡାହାଣ ଅଙ୍ଗରେ ଯଦି ଝିଟିପିଟି ପଡ଼ୁଛି ନା, ଏହା କ'ଣ ନା ବହୁତ ଅଶୁଭ ହୋଇଥାଏ। କିନ୍ତୁ ଯଦି ପୁରୁଷମାନଙ୍କର ଡାହାଣ ଏବଂ ଅଙ୍ଗ ଏବଂ ମହିଳାମାନଙ୍କର ବାମ ଅଙ୍ଗରେ ଝିଟିପିଟି ପଡ଼ିଲା, ତାହେଲେ ଏହା ବହୁତ ଶୁଭ ହୋଇଥାଏ। ତାପରେ କ'ଣ ନା ଝିଟିପିଟି ଚୁଟିରେ ପଡ଼ିଲେ ଏହା ଅଶୁଭ ହୋଇଥାଏ। ଏହା ସଂକେତ ଦେଇଥାଏ କି ଭବିଷ୍ୟତରେ କିଛି ବଡ଼ ଅସୁବିଧା ହେବାକୁ ଯାଉଛି। ଯଦି ଝିଟିପିଟି ବେକରେ ପଡ଼ିଲା, ବହୁତ ଶୁଭ ହୋଇଥାଏ। ଏହା ସଂକେତ ଦେଇଥାଏ କି ସମ୍ମାନ ଏବଂ ଧନ ସମ୍ପତ୍ତି ମିଳିବାକୁ ଯାଉଛି ଏବଂ ତୁମେ କିଛି ଦିନ ମଧ୍ୟରେ ଧନୀ ବନିବାକୁ ଯାଉଛ। ଯଦି ଝିଟିପିଟି ନା ଗାଲ ଉପରେ ପଡ଼େ, ତାହେଲେ କ'ଣ ହେବ ନା ଝିଟିପିଟି ଗାଲରେ ପଡ଼ିଲେ ଏହା ସଂକେତ ମିଳେ କି କୌଣସି ପୁରୁଣା ବନ୍ଧୁ ସହ ଆପଣଙ୍କର ଦେଖା ହେବାକୁ ଯାଉଛି। ତାପରେ କ'ଣ ନା ଯଦି ଝିଟିପିଟି ଘରେ ଲଢ଼େଇ ଝଗଡ଼ା କରୁଛନ୍ତି, ମାନେ ଝିଟିପିଟି ତ ମାଡ଼ଗୋଳ ହେଉଥିବାର ଯଦି ଆମକୁ ଦେଖିବାକୁ ମିଳେ ନା ଆପଣଙ୍କୁ, ତାହେଲେ ନା ଆପଣଙ୍କର ନା କାହା ସାଙ୍ଗରେ ଗୋଟେ ଝଗଡ଼ା ହେବାକୁ, ନିଜ ଅତି ନିଜର ଲୋକ ସହ ଝଗଡ଼ା ହେବାକୁ ଯାଉଛି। ତ ଆପଣ ନା ଏଇସବୁ ସଂକେତରୁ ଆପଣ ଜାଣିପାରିବେ ଘରେ ଝିଟିପିଟିକୁ ଦେଖିବା ମାତ୍ରକେ ତ ଆପଣଙ୍କ ସାଙ୍ଗରେ ଭଲ ହେବ କି ଖରାପ ହେବ। ତ ବନ୍ଧୁମାନେ, ଝିଟିପିଟିକୁ ନା ଆମେମାନେ ମାତା ଲକ୍ଷ୍ମୀଙ୍କର ସଂକେତ ବୋଲି ମାନିଥାଉ। ଝିଟିପିଟି ମଧ୍ୟରେ ନା ସବୁବେଳେ ମାତା ଲକ୍ଷ୍ମୀ ବାସ କରିଥାନ୍ତି। ତ ବନ୍ଧୁମାନେ, ଯଦି ଆପଣଙ୍କୁ ଆମ ଏହି ୟୁଟ୍ୟୁବ୍ ଭିଡ଼ିଓ ସବୁ ଭଲ ଲାଗୁଛି ନା, ତ ଆପଣ ଯଦି ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ନିଶ୍ଚିତ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ, ନିଜର ବନ୍ଧୁମାନଙ୍କ ସହିତ ସେୟାର କରନ୍ତୁ। ରହୁଛି, ଜୟ ଜଗନ୍ନାଥ।